ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେମାନେ ପବିତ୍ର ବାଇବଲରୁ ଲୂକ ଲିଖିତ ସୁସମାଚାର 14 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଯୀଶୁଙ୍କ ସ୍ଥାନ। ଥରେ ସେ ବିଶ୍ରାମ ବାରରେ ଭୋଜନ କରିବା ନିମନ୍ତେ ଫାରୂଶୀମାନଙ୍କର ଜଣେ ନେତାଙ୍କ ଗୃହରେ ପ୍ରବେଶ କରନ୍ତେ ସେମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ। ଆଉ ଦେଖ, ତାହାଙ୍କ ସମ୍ମୁଖରେ ଜଣେ ଜଳୋଦରରୋଗରେ ପୀଡ଼ିତ ଲୋକ ଥିଲା। ସେଥିରେ ଯୀଶୁ ବ୍ୟବସ୍ଥାଶାସ୍ତ୍ରଜ୍ଞ ଓ ଫାରୂଶୀମାନଙ୍କୁ ଉତ୍ତର ଦେଲେ, ବିଶ୍ରାମବାରରେ ସୁସ୍ଥ କରିବା ବିଧି ସଙ୍ଗତ କି ନା? କିନ୍ତୁ ସେମାନେ ନୀରବ ରହିଲେ। ପୁଣି ସେ ତାହାକୁ ଧରି ସୁସ୍ଥ କଲେ ଓ ବିଦାୟ ଦେଲେ। ଆଉ ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ମଧ୍ୟରୁ କେହି ଆପଣା ପୁଅ ବା ବଳଦ କୂଅରେ ପଡ଼ିଗଲେ କଣ ତାହାକୁ ବିଶ୍ରାମବାରରେ ତତ୍କ୍ଷଣାତ୍ ଉଠାଇବ ନାହିଁ? ଆଉ ସେମାନେ ଏହି ସମସ୍ତ କଥାର କୌଣସି ଉତ୍ତର ଦେଇପାରିଲେ ନାହିଁ। ପୁଣି ନିମନ୍ତ୍ରିତ ଲୋକମାନେ କି ପ୍ରକାରେ ପ୍ରଧାନ ପ୍ରଧାନ ଆସନ ବାଛୁଥିଲେ, ଏହା ଲକ୍ଷ୍ୟ କରି ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ। ଏହା ଲକ୍ଷ୍ୟ କରି ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଯେତେବେଳେ ତୁମେ କୌଣସି ଲୋକ ଦ୍ୱାରା ବିବାହ ଭୋଜକୁ ନିମନ୍ତ୍ରିତ ହୁଅ, ସେତେବେଳେ ପ୍ରଧାନ ଆସନରେ ବସ ନାହିଁ, କାଳେ ତୁମ୍ଭଠାରୁ ଅଧିକ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ଦ୍ୱାରା ନିମନ୍ତ୍ରିତ ହୋଇଥିବେ। ଆଉ ଯେ ତୁମ୍ଭକୁ ଓ ତାଙ୍କୁ ନିମନ୍ତ୍ରଣ କଲେ, ସେ ଆସି ତୁମ୍ଭକୁ କହିବେ, ଏହାଙ୍କୁ ସ୍ଥାନ ଦିଅ। ଆଉ ସେତେବେଳେ ତୁମେ ଲଜ୍ଜାରେ ନିମ୍ନତମ ସ୍ଥାନ ଗ୍ରହଣ କରିବାକୁ ଯିବ। କିନ୍ତୁ ଯେତେବେଳେ ତୁମେ ନିମନ୍ତ୍ରିତ ହୁଅ, ସେତେବେଳେ ଯାଇ ନିମ୍ନତମ ସ୍ଥାନରେ ବସ, ଯେପରି ତୁମର ନିମନ୍ତ୍ରଣକାରୀ ବ୍ୟକ୍ତି ଆସି ତୁମ୍ଭକୁ କହିବେ, ହେ ବନ୍ଧୁ, ଉଚ୍ଚତର ସ୍ଥାନକୁ ଆସ। ସେତେବେଳେ ତୁମ୍ଭ ସହିତ ଭୋଜନରେ ବସୁଥିବା ସମସ୍ତ ଲୋକଙ୍କ ସାକ୍ଷାତରେ ତୁମର ଗୌରବ ହେବ। କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ। ପୁଣି ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ପୁଣି ସେ ଆପଣା ନିମନ୍ତ୍ରଣକାରୀଙ୍କି ମଧ୍ୟ କହିଲେ, ଦିବସ ବା ରାତ୍ରିରେ ଭୋଜି ଦେଲେ ଆପଣା ବନ୍ଧୁ କି ଭ୍ରାତା କି ଆତ୍ମୀୟ କି ଧନୀ ପ୍ରତିବାସୀମାନଙ୍କୁ ନିମନ୍ତ୍ରଣ କର ନାହିଁ, କାଳେ ସେମାନେ ମଧ୍ୟ ଫେରି ତୁମକୁ ନିମନ୍ତ୍ରଣ କରିବେ ଓ ତୁମେ ପ୍ରତିଦାନ ପାଇବ। କିନ୍ତୁ ଭୋଜ ପ୍ରସ୍ତୁତ କଲେ ଦରିଦ୍ର, ପଙ୍ଗୁ, ଖଞ୍ଜ ଓ ଅନ୍ଧମାନଙ୍କୁ ନିମନ୍ତ୍ରଣ କର। ତାହେଲେ ତୁମେ ଧନ୍ୟ ହେବ, କାରଣ ତୁମକୁ ପ୍ରତିଦାନ ଦେବା ନିମନ୍ତେ ସେମାନଙ୍କର କିଛି ନାହିଁ। ଆଉ ଧାର୍ମିକମାନଙ୍କ ପୁନରୁତ୍ଥାନ ସମୟରେ ତୁମକୁ ପ୍ରତିଦାନ ଦିଆଯିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ଧ୍ୟାନ କରିବା। ବିଶ୍ରାମ ବାରରେ ଫାରୂଶୀମାନଙ୍କ ଆଗରେ ଯୀଶୁ ଜଳୋଦର ରୋଗରେ ପୀଡ଼ିତ ଜଣେ ବ୍ୟକ୍ତିଙ୍କୁ ସୁସ୍ଥ କଲେ। ବିଶ୍ରାମ ବାରରେ ଯୀଶୁ ଜଣେ ରୋଗୀକୁ ସୁସ୍ଥ କରିବାର ଏହା ଥିଲା ତୃତୀୟ ଘଟଣା। ଫାରୂଶୀମାନେ ନୀରବ ରହିଲେ, କାରଣ ସେମାନେ ଜାଣିଥିଲେ ଯେ ସେମାନେ ଯୁକ୍ତି କରି ଯୀଶୁଙ୍କୁ ପରାସ୍ତ କରିପାରିବେ ନାହିଁ। ତାପରେ ଯୀଶୁ ଭୋଜରେ ନିମନ୍ତ୍ରିତ ଲୋକମାନଙ୍କୁ କହିଲେ ଯେ ସେମାନେ ନିମ୍ନତମ ସ୍ଥାନ ବାଛିବା ଉଚିତ, କାରଣ ଯେଉଁମାନେ ଆରମ୍ଭରେ ନମ୍ରତା ସହିତ ନିମ୍ନ ସ୍ଥାନ ବାଛନ୍ତି, ସେମାନଙ୍କୁ ଭୋଜର କର୍ତ୍ତା ଉନ୍ନତ କରି ଉଚ୍ଚ ସ୍ଥାନ ପ୍ରଦାନ କରିବେ। ଏହାପରେ ଯୀଶୁ ଭୋଜର କର୍ତ୍ତାଙ୍କୁ କହିଲେ, ଯେଉଁମାନେ ଜଗତ ଦ୍ୱାରା ସମ୍ମାନିତ, ସେମାନଙ୍କ ଅପେକ୍ଷା ଜଗତର ନିମ୍ନ ବର୍ଗର ଲୋକମାନଙ୍କୁ ନିମନ୍ତ୍ରଣ କର। ଏହି ପଠିତ ଅଂଶରେ ଈଶ୍ୱର ଆପଣାକୁ କି ପ୍ରକାରେ ପ୍ରକାଶ କରନ୍ତି, ଆସନ୍ତୁ ଚିନ୍ତା କରିବା। 1 ଆଉ 2 ପଦ ଅନୁସାରେ ଯୀଶୁ ଲୋକମାନଙ୍କ ହୃଦୟକୁ ଜାଣି ସୁଦ୍ଧା ସ୍ୱଇଚ୍ଛାରେ ବାଧ୍ୟ ହେଲେ, ଯୋହନ 2 ପର୍ବ 24 ପଦ, ଏବଂ ସେ ଜଗତ ଦ୍ୱାରା ତିରସ୍କୃତ ହୋଇ ହତ ହେବେ ଏହା ଜାଣି ମଧ୍ୟ ଜଗତକୁ ଆସିଲେ, କାରଣ ସେ ଜଗତକୁ ପ୍ରେମ କରୁଥିଲେ। ଯୀଶୁ ଯେଉଁମାନଙ୍କୁ ବ୍ୟବହାର କରନ୍ତି, ସେମାନଙ୍କୁ ପରିବର୍ତ୍ତନ କରି ପ୍ରିୟ ପାତ୍ରରେ ପରିଣତ କରନ୍ତି। ଲୋକମାନେ ଈଶ୍ୱରଙ୍କ ପ୍ରେମର ଅଧୀନ ଅଟନ୍ତି। ପ୍ରଭୁ ସେମାନଙ୍କ ପ୍ରତି ଯେପରି ବ୍ୟବହାର ପ୍ରଦର୍ଶନ କରନ୍ତି, ମୁଁ ସେହି ଲୋକମାନଙ୍କ ପ୍ରତି ସେହିପରି ବ୍ୟବହାର ପ୍ରଦର୍ଶନ କରୁଅଛି କି? ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ଆମେମାନେ ଚିନ୍ତା କରିବା। 7ରୁ 11 ପଦ ଅନୁସାରେ ଉଚ୍ଚ ସ୍ଥାନ ଅପେକ୍ଷା ନିମ୍ନ ସ୍ଥାନ ବାଛନ୍ତୁ। ଏହା ହେଉଛି ଲଜ୍ଜାକୁ ଏଡ଼ାଇ ସମ୍ମାନ ପ୍ରାପ୍ତ ହେବାର ଉପାୟ। ଯଦି ଆମେମାନେ ସ୍ୱଇଚ୍ଛାରେ ନିଜକୁ ନତ କରୁ, ତେବେ ଈଶ୍ୱର ଆମ୍ଭମାନଙ୍କୁ ଉନ୍ନତ କରିବେ। ନମ୍ର ଲୋକମାନେ ନିମ୍ନ ବର୍ଗର ଲୋକମାନଙ୍କ ସଙ୍ଗତିରେ ଆନନ୍ଦ ପାଆନ୍ତି। ସ୍ୱର୍ଗୀୟ ଲୋକମାନେ ସ୍ୱଇଚ୍ଛାରେ ନିମ୍ନ ସ୍ଥାନ ଚୟନ କରନ୍ତି, କାରଣ ସେମାନେ କେବଳ ଏତିକିରେ ଖୁସି ଯେ ସେମାନେ ଭୋଜିରେ ଆମନ୍ତ୍ରିତ ହୋଇଅଛନ୍ତି। ଆଜିର ଧ୍ୟାନରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ। ମୋତେ ଯେ ତୁମେ ତୁମ କତିକୁ ଆମନ୍ତ୍ରଣ କରିଅଛ, ଏଥିପାଇଁ ଧନ୍ୟବାଦ ଦେଇ ନମ୍ରତାର ଜୀବନ ନେଇ ବଞ୍ଚିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।